ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏହି ତିନୋଟି ବଡ଼ ଜିନିଷ ଯୋଗୁଁ ଟିମ୍ ଇଣ୍ଡିଆ କମ୍ପିତ ହେଉଛି। ଏହି ଅସୁବିଧା ରୋହିତକୁ ହନ୍ତସନ୍ତ କରୁଛି। 2023ର ପରାଜୟ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପୂର୍ବରୁ ଭାଙ୍ଗିଗଲା। ସେମାନେ କିପରି ଏହିପରି ବିଶ୍ୱକପ୍ ଜିତିବେ? ଏହି ତିନୋଟି ବଡ଼ ଜିନିଷ ସମଗ୍ର ଭାରତରେ ଅନେକ ଟେନସନ୍ ସୃଷ୍ଟି କରିଛି। ସମ୍ବାଦର ସମ୍ପୂର୍ଣ୍ଣ ସୂଚନା କ'ଣ? ବନ୍ଧୁଗଣ, ତିନୋଟି ବଡ଼ ଜିନିଷ ହେତୁ ଟିମ୍ ଇଣ୍ଡିଆ କିପରି ବଡ଼ ଅସୁବିଧାରେ ପଡ଼ୁଛି ଏବଂ ଦୁଇ ବଡ଼ ଖେଳାଳି ଦଳ ଛାଡ଼ିବା ହେତୁ ପ୍ଲେଇଂ 11 କରିବା କଷ୍ଟକର ହୋଇପଡ଼ୁଛି, ସେ ବିଷୟରେ ଆମେ ଆପଣଙ୍କୁ ସବୁକିଛି କହିବୁ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ଏ ଚ୍ୟାନେଲକୁ ମଧ୍ୟ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆଇସିସି ଟି20 ବିଶ୍ୱକପ୍ ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଟୁର୍ଣ୍ଣାମେଣ୍ଟଟି 29 ଜୁନ୍ ପର୍ଯ୍ୟନ୍ତ ଚାଲୁ ରହିବ। 2 ଜୁନ୍ ଦିନ ଯେଉଁଠାରେ ବନ୍ଧୁମାନେ ଏଠାରେ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। କିନ୍ତୁ ଏଥର ଟିମ୍ ଇଣ୍ଡିଆ ଚାହୁଁଛି ଯେ ଅନ୍ତତଃ ପକ୍ଷେ ଆଇସିସି ଟୁର୍ଣ୍ଣାମେଣ୍ଟର ଫଳାଫଳରୁ ଅଧିକ ଭଲ ଆଶା ରଖାଯିବା ଉଚିତ। ଏବଂ ଯେତେବେଳେ ଟି20 ବିଶ୍ୱକପ୍ ଆରମ୍ଭ ହେବ, ଏହାର ପ୍ରଥମ ମ୍ୟାଚ୍ ହେବ ଜୁନ୍ 2ରେ, ଯାହାକି ଆମେରିକା ଏବଂ କାନାଡ଼ା ମଧ୍ୟରେ ରହିବ। କିନ୍ତୁ ସମସ୍ତେ ଅପେକ୍ଷା କରିଥିବା ଗୋଟିଏ ମ୍ୟାଚ୍ 5 ଜୁନରେ ହେବ। ଜୁନ୍ 5ରେ ଭାରତ ଆୟାରଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି ଏବଂ ଏହି ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେବ। କିନ୍ତୁ ବନ୍ଧୁଗଣ, ସେହି ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିବ ଏବଂ ଭାରତ ଦଳ ଅନ୍ତତଃ ପକ୍ଷେ ସେହି ମ୍ୟାଚ୍ ଜିତିବାକୁ ଚାହିଁବ। କିନ୍ତୁ ଏଥିପାଇଁ ବନ୍ଧୁଗଣ, ଭାରତ ଦଳକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କାରଣ ଯଦି ଆପଣ ଟିମ୍ ଇଣ୍ଡିଆକୁ ଦେଖନ୍ତି, ଏଥିରେ ତିନୋଟି ବଡ଼ ଜିନିଷ ଅଛି ଯାହା ସମସ୍ୟା ସୃଷ୍ଟି କରୁଛି। ବନ୍ଧୁଗଣ, ପ୍ରଥମ ବଡ଼ କଥା ହେଉଛି ଏକ ନୂତନ ପିଚ୍ ତିଆରି ହୋଇଛି ଏବଂ ଏଠାରେ ଏହାର କୌଣସି ଚିହ୍ନ ନାହିଁ। ବନ୍ଧୁଗଣ, ଯଦି ଆପଣ ଆମେରିକା କିମ୍ବା ୱେଷ୍ଟଇଣ୍ଡିଜ୍ ପଡ଼ିଆକୁ ଦେଖନ୍ତି, ତେବେ ଭାରତୀୟ ଦଳ ସେଠାରେ ବହୁତ କମ୍ ମ୍ୟାଚ୍ ଖେଳିଛନ୍ତି। ଏଭଳି ପରିସ୍ଥିତିରେ ଏବେ ଟିମ୍ ଇଣ୍ଡିଆ ଯାଉଛି, ତେବେ ସବୁଠୁ ବଡ଼ ସମସ୍ୟା ହେଉଛି ପିଚ୍ କ'ଣ ହେବ ଏବଂ ଯଦି କାହାର ଉତ୍ତର ନାହିଁ, ତେବେ ଏହା ଏକ ବଡ଼ ସମସ୍ୟା ହୋଇଗଲାଣି। ବନ୍ଧୁଗଣ, ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ବିରାଟ କୋହଲି ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ। ପ୍ରକୃତରେ ବନ୍ଧୁ, ଏକ ବଡ଼ ରିପୋର୍ଟ ବାହାରିଛି ଏବଂ ସେହି ରିପୋର୍ଟରେ ଦାବି କରାଯାଇଛି ଯେ ବିରାଟ କୋହଲି ପ୍ରଥମ ମ୍ୟାଚ୍ ହରାଇ ପାରିବେ, ଯାହା ଆୟାରଲାଣ୍ଡ ବିପକ୍ଷରେ ହେବ। କାରଣ ଏହା ଏକ ବଡ଼ ଦଳ ନୁହେଁ, ଏକ ମାଇନର ଦଳ ସହିତ ଭାରତ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଉଛି। ଏହି କାରଣରୁ ସେ ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ବିଶ୍ରାମ ନେବାକୁ ଚାହୁଁଥିବାର ମଧ୍ୟ ଦେଖାଯାଏ। ତୃତୀୟ ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ବନ୍ଧୁଗଣ, ଭାରତୀୟ ଦଳର ଅନେକ ବଡ଼ ଖେଳାଳି, ବିଶେଷ କରି ଦୁଇ ବଡ଼ ଖେଳାଳି ଏପରିକି ଦଳ ସହିତ ଜଡ଼ିତ ନୁହନ୍ତି। ତଥାପି ବିରାଟ କୋହଲି ସେମାନଙ୍କ ମଧ୍ୟରେ ଗୋଟିଏ ନାମ, କିନ୍ତୁ ଦ୍ୱିତୀୟ ନାମ ପାଇଁ ଅନେକ ଲୋକ ଚିନ୍ତିତ ଏବଂ ସେହି ଦ୍ୱିତୀୟ ନାମ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ୟୁଏସ୍ଏରେ ବହୁତ ଲେଟ୍ରେ ପହଞ୍ଚିଥିଲେ, କିନ୍ତୁ ସେ ଏବେ ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ ତାହା ସନ୍ଦେହରେ ରହିଛି। ନିଜର ପର୍ସନାଲ ଇସ୍ୟୁ ପାଇଁ ସେ ମାନସିକ ସ୍ତରରେ ଚିନ୍ତିତ ହୋଇପଡ଼ିଛନ୍ତି। ତାଙ୍କ ୱାଇଫଙ୍କ ସହିତ ଡିଭୋର୍ସକୁ ନେଇ ସେ ଚିନ୍ତିତ। ଯଦି ଡିଭୋର୍ସ ହୁଏ, ତେବେ ତାଙ୍କର ଟେନସନ୍ ଆହୁରି ବଢ଼ିବାକୁ ଲାଗିବ ଏବଂ ସେ ସେହି ଟେନସନରେ ଖେଳରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ ନାହିଁ ଏବଂ ତାଙ୍କ ପ୍ରଦର୍ଶନ ମଧ୍ୟ ୱାର୍ଲଡ କପ୍ରେ ବହୁତ ଖରାପ ରହିବାକୁ ଯାଉଛି। ଏବଂ କିଛି ରିପୋର୍ଟ ମଧ୍ୟ ଆସୁଛି କି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଭାରତର ଏହି ତିନୋଟି ବଡ଼ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ମଧ୍ୟ କ'ଣ ଭାରତ ଏହି ବିଶ୍ୱକପ୍କୁ ଜିତିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।